ଆଜି ଆମେ ଏମିତି ଏକ ବ୍ୟକ୍ତିତ୍ୱ ମୋ ପାଖରେ ପାଇଛି, ଯେ କି ସାରା ଓଡ଼ିଶାରେ ଘରେ ଘରେ ପରିଚିତ ବ୍ୟଙ୍ଗକବି ଲକ୍ଷ୍ମୀଛଡ଼ା ସର୍ବଗିଳା। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା ଆଉ ଟିକେ ବ୍ୟଙ୍ଗର ମଜା ନେବେ। ନିଶ୍ଚିତ ଭାବରେ ମନେ ପକାଇବେ ଏଇ ଲକ୍ଷ୍ମୀଛଡ଼ା ସର୍ବଗିଳା ବ୍ୟଙ୍ଗକବି ଭାଇଙ୍କୁ। ତାଙ୍କ ସହିତ ଚାଲନ୍ତୁ, ତାଙ୍କର ପରିଚୟ ତ ଆପଣ ଡାଇରେକ୍ଟ ନେବା, ତାଙ୍କ ସହିତ ଆପଣ ଡାଇରେକ୍ଟ ଦେଖିବେ। ଚାଲନ୍ତୁ ଯିବା। ଭାଇ ନମସ୍କାର। ଆଜି ଆପଣଙ୍କୁ ପାଇ ବହୁତ ଖୁସି ଲାଗିଲା ଯେ ଆପଣଙ୍କ ବିଷୟରେ ଯାହା ବି କିଛି ଟିକେ ଟିକେ ଶୁଣିଥିଲି ଖବରକାଗଜରେ, ଟିଭିରେ, ଆଜି ଆପଣଙ୍କୁ ସିଧାସଳଖ ପାଖରେ ପାଇ ମୁଁ ବହୁତ ଖୁସି। ତେଣୁ ଟିକେ ଆପଣ ଆପଣଙ୍କ ସେହି ଚମତ୍କାରିତା ବିଷୟରେ ଟିକେ ଆପଣଙ୍କ ଟିକେ ପରିଚୟ ଆଗେ ଦିଅନ୍ତୁ।
ପରିଚୟ, ମୋ ନାଁ ଲକ୍ଷ୍ମୀଛଡ଼ା, ମୋ ଗାଁ କେନ୍ଦ୍ରାପଡ଼ା, ମୁଁ ରହୁଛି କଟକରେ ଭଡ଼ା। ଜାଗା ନାଁ ହେଲା ରାଜାବଗିଚା ଗଡ଼ା। ଘର ମାଲିକ ବୁଢ଼ା ଭାରି କଡ଼ା। ଘର ମାଲିକ ବୁଢ଼ା ସହିତ ଦିନେ ହେଲା ଝଗଡ଼ା, ଦେଲି ଏକ ବ୍ରହ୍ମଚାପୁଡ଼ା। ତା ଘରୁ ଆମକୁ ଦେଲା ତଡ଼ା, ଆମ ଜିନିଷପତ୍ର କଲା ଫୋପଡ଼ା କଚଡ଼ା। ମୋ ନାଁ ଲକ୍ଷ୍ମୀଛଡ଼ା, ବାପା ନାଁ ଧରମ ଛଡ଼ା, ବୋଉ ନାଁ ସରମ ଛଡ଼ା, ମୋ ନାଁ ଲାଜକଡ଼ା, ସ୍ତ୍ରୀ ନାଁ ଫୁଲ ପାଖୁଡ଼ା, ଶାଳୀ ନାଁ ଫୁଲ ତୋଡ଼ା। ସ୍ତ୍ରୀ ମୋର ଗୁଡ଼ାକ ଠାରୁ କଡ଼ା, ଶାଶୁ ଖେଚଡ଼ାକୁ ବୋହୂ ଖେଚଡ଼ା, ସେଥିପାଇଁ ଲାଗେ ନୀତି ଝଗଡ଼ା, ସେଥିପାଇଁ ଘରୁ ଖାଇ ତଡ଼ା। ଶାଶୁ ବୋହୂର ଝଗଡ଼ା, ଚୁଟି ଧରି ଗଡ଼ାପଡ଼ା, ଶ୍ୱଶୁର ଘଟଣା ଦେଖି ଲୁଙ୍ଗିରେ ଝାଡ଼ା। ଶାଶୁ ମୋର କହେ ଜ୍ୱାଇଁ ମୋର ବାଡ଼ି ପଡ଼ା, ମୋ ଶ୍ୱଶୁରର ଭାତପଡ଼ା, ମୋ ମାଉସୀର ଡଗରପଡ଼ା, ମୋ ପିଇସର ରାଣୀପଡ଼ା। ମୁଁ ନିତି ଖାଏ କୋଚିଆ କଙ୍କଡ଼ା, ତା ସାଙ୍ଗରେ କଇଁଚ ପଡ଼ା। କୁକୁର ଦେଇଛି କାମୁଡ଼ା, ନାଇରେ ଇଞ୍ଜେକ୍ସନ୍ ହେବ ପଡ଼ା। ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଘର ହେଲା କେନ୍ଦ୍ରାପଡ଼ା। ମୁଁ ଆସିଛି ଚଢ଼େଇ ଘୋଡ଼ା, ମୋବାଇଲ ହେଲା ମୋର ଭଡ଼ା। ଯାହା ମୋର କପଡ଼ା ତାର ବେଶୀ ଲଫଡ଼ା। ଜୀବନରେ ବହୁତ ଭଲ ଝିଅ କଲି ମୁଁ ହାତଛଡ଼ା, ସେଥିରେ ମୋ ଭାଗ୍ୟରେ ଏଟା ମିଳିଲା ଖେଚଡ଼ା। ଏହା ଛଡ଼ା ଖେଚଡ଼ା ଝିଅ କିଏ ବାହା ହେଇଥାନ୍ତା ମୋ ଛଡ଼ା? ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଗାଁ କେନ୍ଦ୍ରାପଡ଼ା।
ଭାଇ, ଏଇ ଯେଉଁ ଆପଣ ଯେଉଁ ଦେଖିଲି, ଆପଣ ଯେଉଁ କଞ୍ଚା ଚିଙ୍ଗୁଡ଼ି, କଞ୍ଚା ପରିବା ଖାଉଛନ୍ତି ଆଉ ନିଆଁକୁ ଗିଳି ଦେଉଛନ୍ତି, ସେ ବିଷୟରେ ଟିକେ କହିବେ।
ମୁଁ କଞ୍ଚା ମାଛ, ଶୁଖୁଆ, ନିଆଁ, କାଛ ଖାଇ ସର୍ବଗିଳା ନାଁରେ ବେଶୀ ଇଣ୍ଡିଆ ଚର୍ଚ୍ଚିତ ଅଛି। ଆଉ ନାଁ ଲକ୍ଷ୍ମୀ ଛଡ଼ା, ଗାଁ କେନ୍ଦ୍ରାପଡ଼ା ନାଁରେ ହାସ୍ୟ ବ୍ୟଙ୍ଗ କବି ହିସାବରେ ମୁଁ ବି ଚର୍ଚ୍ଚିତ, ଓଡ଼ିଶା ଚର୍ଚ୍ଚିତ ଅଛି। ଏହା ସହିତ ମୁଁ ସର୍ବଗିଳା ସର୍ବଗିଳା ସବୁ ଗିଳି ଗିଳି ନେଇଛି ଗିଳା, ଏବେ ପଡ଼ିଛି ମୋ ଖରାପ ବେଳା, ସେଥିପାଇଁ କରିବି ମୁଁ ପଞ୍ଚାନନ ମେଳା। ତେଣୁ ମୋର ଗୋଟେ ଭଲ କବିତା ଅଛି, ଆଳୁ ଆଳୁ ତୁ ଭାରି ଦୟାଳୁ, ଗରିବକୁ ତୁ ପାଳୁ, ମାଟି ତଳୁ ବାହାରୁ ତୁ ଖୋଳୁ ଖୋଳୁ। କିଛି କିଛି ଲୋକ କୁହନ୍ତି ଏବେ ଲକ୍ଷ୍ମୀ ଛଡ଼ା କେମିତି ଚଳୁ? ମୁଁ କିଛି ନାହିଁ, ମୁଁ ଚୁଲିରେ ହାଣ୍ଡି ବସେଇ ଟିକେ ପାଣି ଢାଳୁ, ତାପରେ ଚାଉଳ ପକେଇ ପତ୍ର ଜାଳୁ, ତାପରେ ଭାତ ଗାଳୁ, ତାପରେ ଗରମ ଗରମ ଖାଇ ହାଣ୍ଡି ପଖାଳୁ। ହାଣ୍ଡି ପଖାଳିଲା ବେଳେ ଦୁଇଟା ପକେଇ ଦେଇଥାଉ ଆଳୁ। ସକାଳୁ ସକାଳୁ ପଖାଳ, ତା ସାଙ୍ଗେ ଆଳୁ, ଟିକେ କଞ୍ଚା ଲଙ୍କା ଦଳୁ, ଟିକେ ରସୁଣ ଦଳୁ, ଟିକେ ତେନ୍ତୁଳି ଦଳୁ, ଏମିତି ତ କଷ୍ଟେ ଚଳୁ। ଆଉ ନା ଲକ୍ଷ୍ମୀ ଛଡ଼ା, ଗାଁ କେନ୍ଦ୍ରାପଡ଼ା।
ଭାଇ, ଏଇ ଯେଉଁ ଆପଣ ଭଲ ଗୀତ ବି ଗାଆନ୍ତି, ଟିକେ ଗୋଟେ ଦୁଇ ଲାଇନ୍ର ଗୀତ ଗାଇକି ଶୁଣେଇବେ ଟିକେ।
ଏ ଗୀତ ମା, ଯେହେତୁ ମାତୃ ଦିବସ ଏବେ ଅଛି।
ଗଲା, ମାତୃ ଦିବସ ଗଲା। ଆପଣ ଦେଖିଥିବେ ମାତୃ ଦିବସରେ ଅନେକ ଯେ ମାଆକୁ ଥରେ
ଏ ଆଜିକାଲିକା ପିଲାଙ୍କ ପାଇଁ ମାତା ଆଉ ପିତା ଚିରେଇତା ଠାରୁ ଆହୁରି ପିତା। ତେଣୁ ସେଇ ଏକୁ ନେଇ ଗୋଟେ ମାତୃ ଦିବସ ନେଇ ଗୋଟେ ଗୀତଟେ। ଯଶୋଦାର ସ୍ନେହ ଦେବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହେବ, ଲୁହ ଆଉ ଲହୁକୁ ଯେ ଏକାଠି କରିବ, ମା ପରି, ମା ପରି, ମା ପରି କିଏ ହେବ?
ବା ବା ବା!
ପରି, ମା ପରି, ମା ପରି କିଏ ହେବ?
ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ଭାଇ, ଏଇ ଯେଉଁ ନାଁଟା ଆପଣଙ୍କର ଦିଆଯାଇଛି ଲକ୍ଷ୍ମୀ ଛଡ଼ା, କାହିଁକି ଏଭଳିଆ ନାଁ ଦିଆଯାଇଛି?
ନା, ଯେହେତୁ ହାସ୍ୟାସ୍ପଦ ନାଁଟା, ଆମେ ଯେହେତୁ ନାଁ ବ୍ୟଙ୍ଗ କବି ଲକ୍ଷ୍ମୀ ଛଡ଼ା, ବ୍ୟଙ୍ଗ କବି ଯେମିତି ଅଛନ୍ତି ବିଭିନ୍ନ ନାମ ଧରି, ମାନେ ଯେଉଁ ନାଁ ଧର୍ମଛଡ଼ା ହୁଅନ୍ତୁ କି ଆମର ସତ୍ୟନାଶ ହୁଅନ୍ତୁ, ଯେମିତି ଅଛନ୍ତି, ସେମିତି ଆମର ଗୋଟେ ଯେହେତୁ ଏଇଟା ଗୋଟେ ହାସ୍ୟାସ୍ପଦ ନାଁ, ଯେହେତୁ ଆମେ କମେଡ଼ି କରୁଛୁ, ଆମେ ଯେହେତୁ ବ୍ୟଙ୍ଗ କବି ହସଉଛୁ ଲୋକଙ୍କୁ, ତେଣୁ ଆମର ପ୍ରଥମେ ଆମ ନାଁରୁ ହସନ୍ତୁ ଆଗ। କ'ଣ ଆମର ଇଏ ହେବ, ଆମେ ଲୋକ କ'ଣ ଖାଇବେ ନ ଖାଇବେ ଘର ଭିତରୁ, ଯଦି ଘର ଭିତରୁ ପଶିବା ପୂର୍ବରୁ ଆପଣ ପୋଡ଼ା ପୋଡ଼ା ଗନ୍ଧ ହେଉଥିବ, ଆପଣ ସେ ଘର ଭିତରୁ ରୋଷେଇ ଘରୁ ଖାଇବାକୁ ଇଚ୍ଛା ହେବ ସେ ଖାଦ୍ୟ?
ଯଦି ବାସ୍ନାଟା ବଢ଼ିଆ ବାସ୍ନାଟା ରୋଷେଇ।
କିନ୍ତୁ ଏମିତି ତ ଆପଣଙ୍କ ବହୁତ ବଢ଼ିଆ ନାଁ ମାନସ ରଞ୍ଜନ, ସୁନ୍ଦର ନାଁ। ଏ ସୁନ୍ଦର ନାଁ ପଛରେ ଏତେ ଜିନିଷ ଲୁଚିକି ରହିଛି।
ନାଇଁ, ଗୋଟେ କଥା ହେଉଛି, ମୋ ନାଁ ଲକ୍ଷ୍ମୀଛଡ଼ା, ମୋ ଗାଁ କେନ୍ଦ୍ରାପଡ଼ା। ଆଉ ମୁଁ ଯେହେତୁ ଘରଟା କେନ୍ଦ୍ରାପଡ଼ା, ଲକ୍ଷ୍ମୀଛଡ଼ା ଯେହେତୁ ହାସ୍ୟାସ୍ପଦ ନାଁ, ସେଇ ଯୋଗୁଁ ନାଁଟା ଅଛି। ମୁଁ ପ୍ରତି କଥା ଢଗରେ କହେ, ଯେମିତି ମୋ ଶ୍ୱଶୁର ଘର ହେଲା ପାଗା, ମୁଁ ଖଣ୍ଡେ କିଣିପାରିଲି ନାହିଁ ଜାଗା, ଏଇଟା ଅଭାଗା, ସ୍ତ୍ରୀ ଖଣ୍ଡେ ଦେଇପାରିନି ଲୁଗା, କିଣିବି କ'ଣ ଜାଗା, ମୁଁ ହତଭାଗା। ଏମିତି ଯେମିତି ପଚାରନ୍ତି କିଏ କେଉଁଠି ରହୁଛନ୍ତି ଆପଣ, ମୁଁ କହେ ସ୍ତ୍ରୀ କଥାରେ ପଡ଼ି ବାପା ମାଆଙ୍କୁ ଗାଁରେ ଛାଡ଼ି ରହୁଛି କଟକ ବାଦାମବାଡ଼ି। ଆପଣ କେଉଁ କଲେଜରେ ପଢ଼ୁଥିଲେ? ମୁଁ କଲେଜ ହେଲା ଡେରା ବେଶୀ, ମୁଁ ପାଠ ପଢ଼ିନି ବେଶୀ, ଯାହା ପାଠ ପଢ଼ିଥିଲି ସବୁ ହେଲାଣି ବାସି। ଏମିତି ସବୁ କିଛି ମୁଁ ଢଗରେ କହେ, ପ୍ରତ୍ୟେକ କଥା ଢଗରେ କହେ। କିଛି କିଛି ଲୋକ କହନ୍ତି ଆଶୁ କବି, କିଏ କହନ୍ତି ଶିଶୁ କବି, କିଏ କହନ୍ତି ଶାଶୁ କବି, ଏମିତି ଆଉ କଣ।
ଯାଉ, ବହୁତ ଭଲ ଲାଗିଲା ମାନସ ଭାଇଙ୍କର। ଏବଂ ଶେଷରେ ଆଉ ଗୋଟିଏ ଚମତ୍କାର ବ୍ୟଙ୍ଗ କହିକି ଆମେ ଆପଣଙ୍କ ସହିତ ବିଦାୟ ନେବୁ। ଗୋଟେ ଚମତ୍କାର ବ୍ୟଙ୍ଗ ଗୋଟେ କୁହନ୍ତୁ, ଯେମିତିକି ଦର୍ଶକମାନେ ନିଶ୍ଚିତ ଭାବରେ ବାର ବାର ଦେଖୁଥିବେ ଆପଣଙ୍କୁ।
ପ୍ରେମିକାକୁ ଦେବି ବୋଲି ଉପହାର, ବାଦାମବାଡ଼ିରୁ କଲି ମୁଁ ଚୋରି ହାର। ସମସ୍ତେ କହିଲେ ଚୋର ଚୋର ଚୋର, ଧର ଧର ଧର, ମାର ମାର ମାର। ମୁଁ ସାଙ୍ଗେ ସାଙ୍ଗେ ପଶିଗଲି 5 ଟଙ୍କିଆ ଆହାର। ମୁଁ ଖାଉଥିଲି 5 ଟଙ୍କିଆ ଆହାର, ବାଦାମବାଡ଼ି ପୋଲିସର ହେଲା ପାହାର। ଏ କୋଉଠି ତ ଘର ଦ୍ୱାର? ମୁଁ କହିଲି ମୋ ନାଁ ରଞ୍ଜନ କୁମାର, ମୋତେ ଯେତେ ମାରୁଛ ମାର, କିଛି ହେବନି ମୋର, କାରଣ ମୁଁ ଓଡ଼ିଶା ବିଖ୍ୟାତ ଚୋର, କେନ୍ଦ୍ରାପଡ଼ା ମୋ ଘର। ମୋ ନାଁ ଶୁଣିଲେ ସମସ୍ତଙ୍କୁ ଆସିଯାଏ ଜ୍ୱର, ଦେଖିଲେ ସମସ୍ତଙ୍କୁ ଡର। ମୋର ଓଡ଼ିଶା ସାରା ଚେର, ମୁଁ କେନ୍ଦ୍ରାପଡ଼ା ଟାଉଟର, ପୋଲିସ ପାଏ ନାହିଁ ମୋ ଟେର। ମୋର ସବୁ ଜିଲ୍ଲାରେ ଶ୍ୱଶୁର ଘର, ଯେଉଁ ଶ୍ୱଶୁର ଘର ଦୂର, ଭାର ପହଞ୍ଚୁ ପହଞ୍ଚୁ ହେଇଯାଏ ଭୋର। ଆପଣ ମାଇଣ୍ଡ କରିବେନି, ନା ଲକ୍ଷ୍ମୀ ଛଡ଼ା, ଗାଁ କେନ୍ଦ୍ରାପଡ଼ା, ସାମୟିକ ଖୁସି ହସ, ମାନେ ଆ ଦେହରେ କାହାକୁ ଆକ୍ଷେପ କରି କୁହାହେଇନି।
ବହୁତ ବହୁତ ଧନ୍ୟବାଦ ଭାଇ।